ସାରକୁ ନେଇ ଉତ୍ତେଜନା, ପୋଲିସ ଉପସ୍ଥିତିରେ ଦିଆଯାଉଛି ସାର। ଏବେ ଧାନ ଚାଷ କାର୍ଯ୍ୟ ଜାରି ରହିଥିବା ବେଳେ ସୁକିନ୍ଦା ବ୍ଲକ ଲେମ୍ବୋ ପଞ୍ଚାୟତରେ ଧାନ ଚାଷ ପାଇଁ ସାରର ଅଭାବ ଦେଖାଦେଇଛି। ପଞ୍ଚାୟତକୁ ଯେତିକି ସାର ଆସିଛି, ତାଠାରୁ ଅଧିକ ଚାଷୀ ଲମ୍ବା ଲାଇନରେ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ସାର ପାଇଁ ଲମ୍ବା ଲାଇନରେ ଠିଆ ହୋଇଥିବା ଚାଷୀ ଓ ସାର ଦେଉଥିବା କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ସାର ଦେବା ସ୍ଥାନରେ ସ୍ଥାନୀୟ ପୋଲିସ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିବା ବେଳେ ପୋଲିସର ଉପସ୍ଥିତିରେ ଚାଷୀମାନଙ୍କୁ ସାର ଦିଆଯାଉଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଚକ୍ରଭୂ ଟିଭି।
କଣ ପାଇଁ ନାଇଁ, ସେ ପୁରା ଫୁଲ 600 700 ଆସିବ। ଆମର ଲେମ୍ବୁ ପଞ୍ଚାୟତରେ ଏତିକି ଲୋକ ଚାଷୀ ଅଛନ୍ତି।
କେତେବେଳୁ ଠିଆ ହେଲଣି?
ଆମେ 4ଟା ବେଳୁ ଠିଆ ହେଇଛୁ।
ଏପର୍ଯ୍ୟନ୍ତ ସାର ନେଇନ?
ନା।
କଣ କହୁଛନ୍ତି?
ଆମେ ସକାଳୁ ଠିଆ ହେଇଛୁ, ସିରିଏଲ ତ ଚାଲିଛି। ସିଆଡୁ ବର୍ଷା ଆସୁଛି ବେଳେ ଭିତରେ ଭିତରେ ଚିହ୍ନା ପରିଚୟ ଲୋକକୁ ଟାଣିକି ନେଇ ଯାଉଛନ୍ତି।
ଓ, ତମେ ସିରିଏଲରେ ଠିଆ ହେଇଛ, ଅନ୍ୟ ଲୋକ ଆସି ନେଇଯାଉଛନ୍ତି?
ଆମେ ବହୁତ ଲୋକଙ୍କୁ ଦେଖି ସାରିଲୁଣି, ଆଉ ଆମର କେହି ସିରିଏଲ ଚିହ୍ନା ପରିଚୟ ଲୋକ ନାହାନ୍ତି। ଆମେ ଠିଆ ହେଇଛୁ, ଆଉ କଣ।
ସାର ଲେଟ୍ରେ ଆସି ପହଞ୍ଚ ଆସିବା ବେଳକୁ କହିଲେ ବର୍ଷା ହେଲା, ସନ୍ଧ୍ୟା 4:30 5ଟା ବେଳକୁ ସାର ଦିଆହେଲା ଆଉ।
ନେଲେଣି ସାର? ନେଲେଣି?
ହଁ, ଲୋକ ସବୁ ନେଲେଣି।
ତୁମେ ନେଲଣି ସାର?
ମୁଁ ପାଇନି।
କଣ ପାଇଁ ପାଇନ?
ଏ ଲୋକ ଜାମ ଦେଇ ସିରିଏଲ ରହିଲା ବେଳକୁ ବର୍ଷା ହେଲା, ବର୍ଷାରେ ଓଦା ହେଇକି କ'ଣ ଦେହ ଭଲ ନାହିଁ, ବର୍ଷାରେ କ'ଣ ଓଦା ହେଇକି ସାଇଡ଼ ହେଇଗଲି, ଦେହ ପଛରେ ଯଦି ହବ ଦେବ।
ସିରିଏଲ ଅଛ?
ଆଜ୍ଞା।
ଆଜ୍ଞା, ଆସୁଛୁ।
ସାର ଦିଆହଉନି?
ନା, ସାର ଦିଆହଉଛି ସିରିଏଲ ଆଜ୍ଞା। ବର୍ଷା ଦୁନିଆ ହେଲାନି, 2ଟା ବେଳୁ ବର୍ଷା ହେଲାନି, ବର୍ଷାରେ ଛିଡ଼ା ହେଇଛି, ସକାଳୁ ଛିଡ଼ା ହେଇଛି।
ଓ, ରାତିରେ ସାର ଦିଆହଉଛି?
ହଁ, ରାତିରେ ଦିଆହଉଛି, ଆପଣ ଦେଖୁନାହାନ୍ତି, ସେପଟେ ଦିଆହଉଛି ଏବେ। ସାର ଅଳ୍ପ ଆସୁଛି, କିନ୍ତୁ ଲୋକ ସଂଖ୍ୟା ଅଧିକ।
କଣ କହୁଛନ୍ତି? ସାର ତମେ ନେଇକି ଯିବ, ଦେବେ?
ନାଇଁ, ସାର ସେ କହୁଛନ୍ତି ସିରିଏଲରେ ଛିଡ଼ା ହବ, ମିଳିବ, ଆମେ ତ ଛିଡ଼ା ହେଇଛୁ।